ଶେଷ ହେଲା ଶହ ଶହ ବର୍ଷର ଅପେକ୍ଷା। ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିରର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସହରଠୁ ନଦୀ ତଟ ଯାଏ ସବୁ ରାମମୟ। ରାମ ମନ୍ଦିର ଶିଳାନ୍ୟାସ ଅବସରରେ ମୋଦିଙ୍କ ସମ୍ବୋଧନ, କହିଲେ ମନ୍ଦିର ରାଷ୍ଟ୍ରୀୟ ଭାବନାର ପ୍ରତୀକ। କୋଭିଡ ଯୋଦ୍ଧାଙ୍କ ସମ୍ମାନ ପାଇଁ ଆଜି ନୀରବ ପ୍ରାର୍ଥନା। ସନ୍ଧ୍ୟା 6ଟାରେ ସାରା ଓଡ଼ିଶା 1 ମିନିଟ୍ କରିବ ନୀରବ ପ୍ରାର୍ଥନା। ନିଜେ ଏହାର ନେତୃତ୍ୱ ନେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାର୍ଥନା ସଭା ପରେ ପରିବାରର ସୁରକ୍ଷା ପାଇଁ ଶପଥ ପାଠ। ଟ୍ୱିନ୍ ସିଟିରେ 2 ମିନିଟ୍ ପାଇଁ ଟ୍ରାଫିକ୍ ବନ୍ଦ। 24 ଘଣ୍ଟାରେ 28 ଜିଲ୍ଲାରୁ 1337 କରୋନା କେସ୍। 39,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ପୁଣି ଗଲା 9 ଜଣଙ୍କ ଜୀବନ। ଗଞ୍ଜାମରେ ସ୍ୱାସ୍ଥ୍ୟ ବିଭାଗର କୋଭିଡ ସ୍ଥିତି ସମୀକ୍ଷା। ସନ୍ଧ୍ୟାରେ ଏମ୍କେସିଜିରେ ପ୍ଲାଜମା ବ୍ୟାଙ୍କର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ମୁକାବିଲାରେ ନିୟୋଜିତ ହେବେ 252 କାର୍ଯ୍ୟରତ ପିଜି ଡାକ୍ତର। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ଘଟଣା, ସିବିଆଇ ତଦନ୍ତ ସୁପାରିଶକୁ ଗ୍ରହଣ କଲା କେନ୍ଦ୍ର। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କରିଥିଲେ ସୁପାରିଶ। ରିୟାଙ୍କ ଆବେଦନ ଉପରେ ସବୁ ପକ୍ଷଙ୍କୁ 3 ଦିନ ଭିତରେ ଜବାବ ରଖିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଆଗାମୀ ସପ୍ତାହରେ ପରବର୍ତ୍ତୀ ଶୁଣାଣି। ସୁନ୍ଦରଗଡ଼ ହେମଗିରି ରାମ୍ପିଆ ଗାଁରେ ବାଘ ଆକ୍ରମଣ ଘଟଣା। ସକାଳୁ ରେଳ ଧାରଣାରୁ ମିଳିଲା ବାଘର ମୃତଦେହ। କେମିତି ମଲା କଲରା ପତରିଆ, ମଲା ନା ମାରିଦେଲେ, ତନାଘନା କରୁଛି ବନ ବିଭାଗ। ଗତକାଲି ଆକ୍ରମଣରେ ଆହତ ହୋଇଥିଲେ 4।